ନମସ୍କାର, ମୁଁ ହେଉଛି ଇସାନା ସ୍ବସ୍ତିନ ଦିବ୍ୟଜ୍ୟୋତି। ମୋ ଘର ହେଉଛି ଦଶପଲ୍ଲା। ଆଜିର ଏହି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଜାଣନ୍ତି, ଏହି ପଖାଳ ଚାଷୀ ହଉ କି ଧନୀ ହଉ, ଗରିବ ହଉ କି ମହାଜନ ହଉ, ସମସ୍ତଙ୍କ ପ୍ରିୟ ଅଟେ। ତେଣୁ ମୁଁ ଏହି ପଖାଳକୁ ନେଇକି ମୋର ଏକ ସୁନ୍ଦର ଛୋଟ କବିତାଟେ ମୁଁ ଲେଖିଛି। ଶୁଣ ଶୁଣ ସାଧୁ ଜନ, ଶୁଣ ମୋ କବିତା, ଲେଖିଅଛି ଆଜି ମୁହିଁ ପଖାଳର ଗାଥା। ଥାଉ ପଛେ ଘରେ ସବୁ ଯେତିକି ଦରବ, ପଖାଳ ଭାତ ସଭିଙ୍କ ମନ ମୋହି ନବ, ଆହା ମନ ମୋହି ନବ। ଶାଗ ଭଜା ସାଙ୍ଗରେ ପିଆଜ କଟା, ବଡ଼ିଚୁରା ସାଙ୍ଗରେ ସାମାନ୍ୟ ଖଟା, ଶୁଣିଲେ ପାଟିରୁ ତ ଗଡ଼ଇ ଲାଳ, ସୁସ୍ୱାଦୁ ଲାଗେ ଆମ ବାସି ପଖାଳ, ଆହା ବାସି ପଖାଳ। ପଖାଳ କଂସାଟି ଭାରି ନିଆରା, ଓଡ଼ିଶାବାସୀଙ୍କର ଅମୃତ ପରା। ଏଥିପାଇଁ ଗର୍ବ କରେ ଆମ ଏ ଉତ୍କଳ, ଭାରି ଭଲ ଲାଗେ ଆମ ବାସି ପଖାଳ, ଆହା ବାସି ପଖାଳ। ସଂସାରର ସବୁଠାରୁ ଏ ଦୁର୍ଲଭ ଖାଦ୍ୟ, ଥରେ ଯିଏ ଖାଏ ୟାକୁ ପାଏ ତାର ଭେଦ। ଆମ୍ବ ଟଙ୍କ ତୋରାଣୀରୁ ତାହାର ଉତ୍ପତ୍ତି, ବିଶ୍ୱର ଅନ୍ୟ ସ୍ଥାନେ ଅଗୋଚର ଅତି, ଆହା ଅଗୋଚର ଅତି। ଶୀତ ଦିନେ କାଞ୍ଜି ଆଉ ଗ୍ରୀଷ୍ମରେ ଛତୁଆ, ପଣା ପୋଡ଼ ପିଠା କରେ ବିଜ୍ଞାନୀ ଓଡ଼ିଆ। ସରଳ ପ୍ରସ୍ତୁତି ଯେଣୁ ହେଉଛି ବିସ୍ତାର, ହୋଟେଲ ବଲାଇ ତାକୁ କରନ୍ତି ପ୍ରସାର, ହଁ କରନ୍ତି ପ୍ରସାର। କନ୍ୟା ଯେବେ ବାହା ହୋଇ ବାପ ଘରୁ ଯାଏ, ତୋରାଣୀ ଖିଆ ବିଧାନ ସମାହିତ ହୁଏ। ଜଗତରେ ଧୀରେ ଧୀରେ ମହିମା ପ୍ରକାଶ, 20 ମାର୍ଚ୍ଚ ବିଶ୍ୱ ପାଳେ ପଖାଳ ଦିବସ, ପାଳେ ପଖାଳ ଦିବସ। ନମସ୍କାର।